ଆର.ସୀତାପୁର ଗ୍ରାମରେ ଥିବା ଟ୍ରାନ୍ସଫର୍ମରରେ ଲାଗିଲା ନିଆଁ, ଅନ୍ଧାରରେ ଗ୍ରାମବାସୀ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଆର.ସୀତାପୁର ଗ୍ରାମରେ ଥିବା ଟ୍ରାନ୍ସଫର୍ମରରେ ଲାଗିଲା ନିଆଁ, ଅନ୍ଧାରରେ ରହିଛନ୍ତି ଗ୍ରାମବାସୀ। ଆଜି ଶନିବାର ରାତ୍ର 8ଟା 30 ମିନିଟ୍ରେ ହଠାତ୍ ଉକ୍ତ ଟ୍ରାନ୍ସଫର୍ମରରୁ ନିଆଁ ବାହାରିଥିଲା। ଏଥିସହ ହୁ ହୋଇ ଜଳିବାରେ ଲାଗିଥିଲା। ଉକ୍ତ ଅଞ୍ଚଳର ଲୋକଙ୍କ କହିବାନୁସାରେ ଦୁଇଟି ତାର ଯୋଡ଼ି ହେବା ଫଳରେ ଏହି ନିଆଁ ଲାଗିଛି ବୋଲି କହିଥିଲେ।
ସେମାନେ ଆସିଲା, ଆମକୁ ଠିକ୍ ଟାଇମ୍ରେ ଆସିଲେ, ସେମାନେ ଭଲ କରୁଥିଲେ ଆମକୁ। ହଁ, ଅନୁରୋଧ କରୁଛନ୍ତି, ଆମର ଡିପିଟା ଏମିତି ଖରାପ ହେଇଯାଇଛି, ସେଟା ଶୀଘ୍ର ଆମର କାମ କଲା ବାଲେ ଏଇଟା ଭଲ ଥିବ। ସମସ୍ତ ପିଲାମାନେ ଅଛନ୍ତି, ତାଙ୍କର ଟିକେ ଅସୁବିଧା ହେବ। ଟିକେ ପ୍ରକାର ମୁଁ କହୁଛନ୍ତି, ଟିକେ ନିଜର ଆମେ ଟିକେ ଠିକ୍ କଲା ବେଳକୁ ଭଲ ଥିବ ବୋଲି ଭାବୁଛନ୍ତି। ଆମର 8ଟା ଅଧ ହେଇଗଲା, 8ଟା ଅଧ ଆମର ଭିତରେ ଏମିତି ହେଲା, ଆମକୁ ଘରେ ନେଇଗଲା, ଏଠି ବହୁତ ନିଆଁ ଲାଗିଲା। ଆକ୍ଚୁଆଲି ଏଇଟା କି ହେଉଛି ବୋଲେ ଆମର ୱେର୍ ଯାକ ସବୁ ଗୋଟେ ପାଖରେ ହେଇଛି, ଗୋଟେ ବୋଲେ ଦୁଇଟା ୱେର୍ଟା ଲାଗିକରି ଏମିତି ହେଇଯାଇଛି ସେଟା।
ଏହି ଘଟଣା ଘଟିବା ପରେ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି।
ଆମେ ଆନୁମାନିକ ସମୟ ପ୍ରାୟ 8ଟା 40 ମିନିଟ୍ ସମୟରେ ଖବର ପାଇଲୁ ଯେ ଆର.ସୀତାପୁର ପାଖରେ ଗୋଟିଏ ଟ୍ରାନ୍ସଫର୍ମରରେ ନିଆଁ ଲାଗି ହୁତ୍ ହୁତ୍ ହେଇ ଜଳୁଛି। ଖବର ପାଇ ଆମେ ସାଙ୍ଗେ ସାଙ୍ଗେ ଆସିଲୁ। ଆସିଲା ପରେ ଆମେ ପଚାରି ବୁଝିଲୁ ଯେ ପ୍ରଥମେ ସପ୍ଲାଇ ଅଛି ନା ନାହିଁ। ସପ୍ଲାଇ କାଟିଥିବାର କନଫର୍ମ ହେବା ପରେ ଆମେ ପାଣି ପକାଇକି ନିଆଁକୁ ସମ୍ପୂର୍ଣ୍ଣ ଲିଭାଇଥିଲୁ।
ଏହି ଘଟଣା ଘଟିବା ସ୍ଥାନରେ କୌଣସି ପ୍ରକାରର ଅଘଟଣ ହୋଇନଥିବା ସୂଚନା ମିଳିଥିବା ବେଳେ ଗାଁଟି ଅନ୍ଧକାରମୟ ହୋଇସାରିଛି। ବିଜୁଳି ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ମରାମତି କାମ ଆରମ୍ଭ କରିଛନ୍ତି।